ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅନୁରାଧା ସିରିଏଲର ଅନୁରାଧା। ପ୍ରଥମେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବା। ହାଇ ଅନୁରାଧା।
ହ୍ୟାଲୋ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଚ୍ଛା, ଆମର ଗୋଟେ ସେଗମେଣ୍ଟ ଅଛି ଫଟାଫଟ, ତ ଆମେ ଫଟାଫଟ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବୁ ଆଉ ଆପଣ ଫଟାଫଟ ତାର ଆନ୍ସର ଦେବେ, ଠିକ୍ ଅଛି? ତ ଖାଲି ଟାଇମରେ ଅନୁରାଧା କ'ଣ କରନ୍ତି?
ଡାନ୍ସ କରେ ଆଉ ବୁକ୍ସ ପଢ଼େ।
ଅନୁରାଧାଙ୍କୁ ଯଦି ତିନିଟି ଶବ୍ଦରେ ଅନୁରାଧା ନିଜକୁ ଏକ୍ସପ୍ଲେନ୍ କରିବେ, ତାହେଲେ କ'ଣ ହେବ?
ଅନୁରାଧାକୁ ନା ମାନସୀକୁ?
ଅନୁରାଧାଙ୍କୁ, ତାପରେ ମାନସୀଙ୍କୁ।
ଅନୁରାଧାକୁ ତିନିଟି ଶବ୍ଦରେ ଏକ୍ସପ୍ଲେନ୍ କଲେ, ସେ କେୟାରିଂ, ଇମୋସନାଲ୍ ଫୁଲ୍ ଆଉ ଭଲ ଝିଅ।
ଆଉ ମାନସୀ?
ମାନସୀ ଟିକେ ଚୁଲବୁଲି ଆଉ ମୁଡି, ଭଲ ଝିଅ।
ତୋ ନିରୀହ ଆଖି ମିଛ କୋଉଠୁ ଶିଖି କରେ ବାହାନା ଏମିତି, ସତେ କି କିଛି ଜାଣେ ନା।
ପ୍ରେମ ହବାର ଥିଲା, ଟିକେ ଡେରି ତ ହେଲା, ନୂଆ ଲାଗୁଛି ରେ ଆଜିକାଲି ତୋ ଭାବନା।
ଆଉ ଯଦି ଆପଣଙ୍କୁ ଝାଡ଼ୁ ଦିଆଯାଏ, ତାହେଲେ ଝାଡ଼ୁକୁ ଆପଣ ସଫା କରିବା ଛଡ଼ା, ମାନେ ଝାଡ଼ୁ ପୋଛା ମାରିବା ଛଡ଼ା ଆଉ କ'ଣ କ'ଣ ବ୍ୟବହାର କରିପାରିବେ?
ଘରରେ ଯେଉଁ ଉପରେ ଯେଉଁ ଲାଗିଥାଏ ଅଳନ୍ଧୁ, ତାକୁ ଝାଡ଼ିବାରେ ବ୍ୟବହାର କରାଯାଇପାରିବ। ଆଉ କ'ଣ? ଆଉ ବାଡ଼େଇବାରେ ବ୍ୟବହାର କରାଯାଇପାରିବ। ବାଡ଼େଇବା ଯେଉଁ କ'ଣ ସ୍ୱାମୀମାନଙ୍କୁ ବାଡ଼ାନ୍ତି, ଅନୁରାଧା କି ମାନସୀ ତ ସେମିତି ପାରିବେନି, ବାକି ବ୍ୟବହାର କରାଯାଇପାରିବ।
ମାନେ ପେଟେଣ୍ଟ ମେଡ଼ିସିନ।
ହଁ, ପେଟେଣ୍ଟ ମେଡ଼ିସିନ ଭଳିଆ ବ୍ୟବହାର କରାଯାଇପାରିବ।
ଆଉ ଥାଳି ଯଦି ଦିଆଯାଏ?
ଥାଳି ବଜେଇବା ପାଇଁ ବ୍ୟବହାର କରାଯାଇପାରିବ ଆଉ ଖାଇବା ପାଇଁ।
ଯଦି ଅନୁରାଧା ଆକ୍ଟ୍ରେସ୍ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
IPS ହେଇଥାନ୍ତି ଆଣ୍ଡ IPS ହେଇଥାନ୍ତି।
ଲାଗୁଛି ମିଳିଗଲା ଯାହା ଦେଖିଥିଲି ଦିନେ ସ୍ୱପ୍ନ, ସମୟ ଆଙ୍କିଦେଲା ଧୀରେ ଆସି ପ୍ରେମ ପାଦ ଚିହ୍ନ।
ଚିକେନ୍ ବେଶୀ ପସନ୍ଦ ନା ମଟନ୍?
ମଟନ୍ ମୁଁ ଖାଏନି, ଚିକେନ୍ ବେଶୀ ପସନ୍ଦ। ଚିକେନ୍ ମୋର ଫେଭରେଟ୍। ମୋତେ ଯଦି ଡେଲି ବି ଚିକେନ୍ ଦିଆଯିବ, ତାହେଲେ ମୁଁ ଖାଇଦେବି।
ତିନିଟା ଭେଜିଟେବଲ୍ ଯେଉଁଟାକି ଆପଣ ଜମା ବି ଖାଆନ୍ତିନି।
ତିନିଟା ଭେଜିଟେବୁଲ୍, ଗାଜର ତରକାରୀରେ ପଡ଼ିଲେ ଖାଏନି। ଆଉ କ'ଣ? ଆଉ ତ ସବୁ ଖାଏ। କଲରାଟା ଖାଏନି, ଆଉ ସବୁ ଖାଏ।
ତିନିଟା ଜାଗାର ନାଁ କୁହନ୍ତୁ, ଯେଉଁ ତିନିଟା ଜାଗା କି ଆପଣ ନେକ୍ସଟ ଇୟର୍ ଯିବାକୁ ଚାହିଁବେ।
ନେକ୍ସଟ ଇୟର୍ ଯିବାକୁ ଚାହିଁବି ସୁଇଜରଲ୍ୟାଣ୍ଡ ଆଉ ପୁରୀ ଆଉ ମୋ ବାଲେଶ୍ୱର।
ତିନିଟା ଫେଭରେଟ୍ ଫୁଡ଼ର ନାଁ କୁହନ୍ତୁ, ଯେଉଁଟାକି ଆପଣ ଦିନ ସାରା ଖାଇକି ରହିପାରିବେ।
ଫେଭରେଟ୍ ଫୁଡ଼୍ ମୋତେ ଯଦି ସୁପ୍ ଦିଆଯିବ, ସେଇଟା ମୋର ବହୁତ ଫେଭରେଟ୍। ସୁପି ନୁଡ଼ୁଲ୍ସ ଯେଉଁଟାକୁ କୁହାଯାଏ, ସେଇଟା ମୁଁ ଦିନସାରା ଖାଇକି ରହିଯିବି।
ନିଶିଗନ୍ଧା, ନିଶିଗନ୍ଧା, ତୋ ଛୁଆଁରେ ମନ ମୋ ଓଦା ଓଦା।
ମୋ ନିଶିଗନ୍ଧା, ମୋ ନିଶିଗନ୍ଧା, ମୋ ଛୁଆଁରେ ମନ ତୋ ଓଦା ଓଦା।
ଯଦି ଆପଣଙ୍କୁ ଗୋଟେ ଏମିତି ଜାଗାରେ ଛାଡ଼ି ଦିଆଯିବ ଯେଉଁଠିକି ନେଟୱାର୍କ ନଥିବ କି ସେଠି କିଛି ସୁବିଧା ନଥିବ, ତାହେଲେ କେଉଁ ତିନିଟା ଜିନିଷ ଆପଣ ଆପଣଙ୍କ ପାଖରେ ମାନେ ନିହାତି ଚାହିଁବେ କି ନା ଏଇ ତିନିଟା ଜିନିଷ ରହିଲେ ମୁଁ ସେଇ ଜାଗାରେ ରହିଯିବି?
ସେଇ ଜାଗାରେ ରହିଯିବି। ଫାର୍ଷ୍ଟ ତ ମୁଁ ତ ରହିପାରିବିନି। ମୋତେ ରହିବା ପାଇଁ ଗୋଟେ ଟେଣ୍ଟଟେ ଦରକାର ଆଉ ଖାଇବା ପାଇଁ ଖାଦ୍ୟ, ଯେଉଁଟାକି ଆମକୁ ମିଳିଯିବ ଜଙ୍ଗଲ ଯେହେତୁ, ଆମକୁ ସେଇଠି ମିଳିଯିବ। ପିଇବା ପାଇଁ ପାଣି, ବାସ୍। ଆଉ ଡ୍ରେସ୍ରେ ତ ରହିଯିବି, 3 ଦିନ ତ ରହିଯିବି ସେଇଠି ତ ଥିବି, ଗାଧେଇବି ପିନ୍ଧିବି, ରହିଯିବି ସେଇଠି।
ମୁଁ ଏବେ ଆପଣଙ୍କୁ ଯାହା କହିବି, ଆପଣ ହଁରେ ହିଁ ଆନ୍ସର୍ ଦେବେ। ଆଚ୍ଛା, ସୁଟିଂ ସେଟ୍କୁ ଗାଧେଇକି ଆସନ୍ତିନି?
ହଁ।
ଆପଣଙ୍କୁ ଆପଣଙ୍କ ସିରିଏଲର ହିରୋ ଜମା ବି ପସନ୍ଦ ନୁହେଁ?
ଏଇଟା ଦେଖିଲେ ମୋତେ ବାଡ଼େଇବାକୁ ଗୋଡ଼େଇବେ, ମୋତେ ଫସେଇ ଦେଉଛ। ହଁ, ପସନ୍ଦ। ହଁ ବି କହିଛି, ପସନ୍ଦ ବି କହିଛି।
ଡିରେକ୍ଟରଙ୍କ ଫୋନ୍ ଆସିଲେ ଆପଣ ଜମା ବି ଖୁସି ହୁଅନ୍ତିନି?
ହଁ, ଖୁସି ହୁଏ।
ହଁ, ହଁରେ ହିଁ ଆନ୍ସର ଦେବାକୁ ହବ।
ଖାଲି ହଁ? ଆଚ୍ଛା ହଉ, ଚଲୋ। ହଁ, ଖୁସି ହୁଏନି ଆଉ କ'ଣ।
ଆଲୋ ମଧୁବାଲା, ତୋ ରୂପ ଝାଲମାଲା, ତତେ ଦେଖି ଛାତି ତଳେ କରେଣ୍ଟ ଲାଗିଗଲା।
ଆରେ ମୋ ମଜନୁ ପିଲା, ମୋ ତ ସେଟ୍ ଲେଲା, ଚାଲ ପଢିବା ପ୍ୟାର ପାଠ ଆଜି ଖୁଲ୍ଲମ ଖୁଲ୍ଲା।
ଏବେ ମୁଁ ଗୋଟେ କହିବି ଆପଣଙ୍କୁ ଟଙ୍ଗ ଟ୍ୱିଷ୍ଟର, ସେଟା ଆପଣ ତିନିଥର ସ୍ପିଡ୍ କହିବେ, ଦେଖିବା ଆପଣ କହିପାରୁଛନ୍ତି କି ନାହିଁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ତିନି।
ହେଇଗଲା, ତାହେଲେ ଆପଣ ୱିନର ହେଇଗଲେ। ଆଉ
ଜାଣିତ ଜାନୁ ମୋ ଟୋକା ରଙ୍ଗିଲା, ତତେ ଶିଖେଇ ଦେବି ପ୍ରେମ ଫର୍ମୁଲା। ଆରେ ଜାଣିତ ଜାନୁ ମୋ ଟୋକା ରଙ୍ଗିଲା, ତତେ ଶିଖେଇ ଦେବି ପ୍ରେମ ଫର୍ମୁଲା। ଆଉ ଥରେ ମୋ ପାଖକୁ ଆଲୋ ବାୟଣୀ।
ସବୁ ଆମ ଦର୍ଶକଙ୍କୁ କ'ଣ କହିବେ?
ଶେଷକୁ ମୁଁ ଦର୍ଶକଙ୍କୁ କହିବି ଯେ ଯାହା ଯାହା ବି ମୁଁ ହଁ କହିଲି ସେସବୁ ନା, ସବୁ ମୁଁ କରେ। ମୁଁ ଗାଧେଇକି ଆସେ, ଆଉ ହିରୋ ଆମର ପସନ୍ଦ, ଡିରେକ୍ଟରଙ୍କ ଫୋନ୍ ଆସିଲେ ମୁଁ ଖୁସି ହୁଏ। ଏଗୁଡ଼ା ସବୁ ମିଛ, କିଛି ବି ନୁହଁ। ଆଉ ଲାଷ୍ଟକୁ କହିବି ଯେ ଆମ ସିରିଏଲ୍ ଦେଖନ୍ତୁ, ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଇଥାନ୍ତୁ, ଆଉ ମୋ ଉପରେ, ଆମ ସିରିଏଲ୍ ଉପରେ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ।
ଆଲ୍ଲା ଆଲ୍ଲା ହଲ୍ଲା ହଲ୍ଲା ମଣି, ନଜରରେ ଆଉ ଏତେ ଦେନି ହାଣି।